ମୁଁ ବା କହିଲି ଯୋଉ ପାସେଞ୍ଜର ଅଟୋ ବୋଲି। ଏଇଟା ରସୁଣ ଟିକେ ଗୋଟା ଗୋଟା ପକେଇଥାନ୍ତ ନା।
ଭାଇନା ବି କଣ ପାଗଳ। ପିଆଜ ମିକ୍ସଚର।
ବାହାରିଲା।
ବାଦ ନିଏ ଭାଇ, ଏ ଟେଣ୍ଟ ବାଲାଙ୍କର ଯୋଉ ଡବାରୁ ଏତେ ତାରିଫ କଲେ ଆଉ ତମ ପାଇଁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ଆଉ ଆଜିର ପ୍ରୋଗ୍ରାମ କ'ଣ ବୋଉ?
ଯାଉଥିବା ଦିଲ୍ଲୀ।
ଆମେ ଏବେ ବାହାରୁଛୁ ଦିଲ୍ଲୀ। ଏମିତି ନୁହେଁ, ଗୁଡୁ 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 ହେଲା, ଗୁଡୁ ଗୁଡୁ ଏମିତି ଅଲଗା, ଏମିତି ଅଲଗା। ଆଉ ଆମେ ଯାଉଛୁ କିଏ କିଏ? କଣ୍ଡେଇ ଦେଇ, ମୁଁ, ଜିଜୁ, ରାଜୁ ଭାଇ, ଭାଉଜ, ଏମିତି ସମସ୍ତେ ମିଶିକି ଯାଉଛୁ ନା କ'ଣ? ଆଉ ବୋଉ କ'ଣ କ'ଣ ଆଜି କରିଛି? ବୋଉ, କ'ଣ କ'ଣ କରୁଛୁ?
ଏଇ ପିଠା ଦିଟା କରିଥିଲି ଆଉ ନିମିକି ଦିଟା।
ପିଠା, ନିମିକି କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ବୋଉ ସବୁ ପୁରେଇବ, ପ୍ୟାକିଂ କରିବ। ବୋଉ, ଟିକେ କହିଦେନି।
ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଠିକ୍ ଅଛି। ଆଉ ଯିବୁ କି?
ନା, ଯାଇଛି।
ଯାଇଥିଲି, ଆଗ ଥର ଯାଇଥିଲା, ଏଥର ଯାଇନି। ଆଗ ଥର କ'ଣ କ'ଣ କରୁଛୁ ଲୋ ଇଏ? ଏଇଟା ତ ଚଣା ମୁଗ। ଚଣା ମୁଗ ଦେଖନ୍ତୁ କେତିକି, ଏତିକି ଚଣା ମୁଗ। ଏଟା କିଏ ଖାଇବେ? ଆମେ ଦି ଜଣ ମଣିଷ ଖାଇବୁ ନା ଏଟା କ'ଣ?
ନିମିକି।
ଏଟା ନିମିକି। ଟିକେ ଚା କରିକି ଦେଇଦେଲୁନି, ନିମିକି ଚା ଖାଇଥାନ୍ତେ।
ଏଇଟା ଏଇ ପୋଡ଼ା ପୋଡ଼ି।
ଦେଖନ୍ତୁ, ସରି, କ'ଣ ଆଳୁ ଭେଣ୍ଡି ପୋଡ଼ା, କାହିଁକି ନା ସିଝାଟା ରହିବନି। ମୁଁ ଜାଣିଛି, ମୁଁ ସେଇଥିଲାଗି ତୋତେ କହିଥିଲି ପୋଡ଼ା ଟିକେ କରିବୁ।
ହଁ।
ହେଲା। ଆଉ କ'ଣ?
ଆଉ କମଳା।
କମଳାକୁ ଏଠି କ'ଣ ନେଇକି ଛଡ଼େଇକି ଖାଇବୁ?
ହଁ।
ନା ଦଳିକି ଖାଇବା?
ଦଳିକି।
ଏଇଟା କ'ଣ ଲୋ? ଆଉ ମୁଁ ଯାହା ଯାହା କହିଥିଲି ସେ ଆଉ ପୁରେଇ ଦେଇଛି। ଦେଖନ୍ତୁ, ଲେମ୍ବୁ ଆଉ ଟିକେ ପିଆଜ ଯାଇଛି ଆ ପାଇଁ। ଟମାଟର କାହିଁ?
ଟମାଟର ହେଠି ଅଛି।
ହଁ।
ଏଇଟା ବାଦାମ।
ଏଥିରେ ଅଛି ବାଦାମ। ଇଏ ମୁଗ କ'ଣ ଲୋ?
ଏ ମୁଗ ଦେଇଛି, କଞ୍ଚାଟା ଦେଇଛି, ଭେଦେଇକି ଆଣିବୁ ବୋଲି ଏଇଟା।
ଏଇଟା ହେଉଛି ବଢ଼ି, ଆଉ କ'ଣ ମିକ୍ସଚର। ଆଉ ଏଇଠି ସ୍ପେଶାଲ ଆଇଟମଟା ଦେଖନ୍ତୁ, କାକରା ପିଠା। ଓକେ, ହେଲା। ଆଉ ଗୋଟେ
ପାମ୍ପଡ଼ ନେବୁ କି ପାମ୍ପଡ଼?
ପାମ୍ପଡ଼ ପୁରେଇ ଦଉ ଯଦି ପୁରେଇ ଦଉ, ମୁଁ କ'ଣ ମନା କରିବି?
ହଁ।
ଟ୍ରେନରେ ଗଲାବେଳେ କିଛି ବି ଖାଇ ହେଇଯିବ।
ମୁଁ ଦେଇ ତ ନେବୁନି।
ହୁଁ? ହଉ ଦେ, ପ୍ୟାକିଂ କର, ଲେଟ୍ ହେଲା।
ଲେଟ୍ ହଉଛି ଫେରେ।
ହେ, ପିଆଜ ଖୋଲୁଛୁ କ'ଣ?
ଆଉ ଏଠୁ କାଇଁ ନେବୁ?
ଆଉ ଦିଟା ପୁରେଇ ଦେ। ପିଆଜ ଖୋଲିଲାଣି। ଆଉ ଗୋଟେ ପିଠା, ପୋଡ଼ ପିଠା।
ଚକୁଳି ପିଠା।
ଚକୁଳି ପୋଡ଼ ପିଠା ନା, ଏଇଟା ରାତିରେ ଖାଇବା। ଆହୁରି କ'ଣ କ'ଣ ଅଛି ମୁଁ ଦେଖାଉଛି, ହେଲା।
ଜାଣିଛୁ ନା?
ଏଟା କ'ଣ ପଚ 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 ଲାଗୁଛି? ଏଟା କ'ଣଟା?
ଏଟା କିଛି ନୁହଁ, କାଇଁ ଧଇଲୁ? ଚଟଣି ହେଇଗଲାଣି ଲୋ।
ଜନ୍ଦା ମୋ ନେଉ ଆଉ ଖାଏ।
ତୁ ନେ। ମସ୍ତ ଅଛି ପାଗଳ, ମିଠା ମାନେ।
ଏଇଟା ଆମ
ବୋଉଲୋ, ଦେଖୁନା, ଛୋଟିଆଟାକୁ ରଖିଦେଲା ଲୋ।
ଥଣ୍ଡା ଥଣ୍ଡା ଜିନିଷଟା ବେଶୀ ଖାଇବା ଭଲ ନୁହେଁ।
ହଁ କି?
ଜିଜୁ କଣ ଦେ।
ଆମେ ଖାଇଛୁ ଏଇ।
ନଉନୁ।
ଚାଲ ଚାଲ, ମୁଁ ଖାଉନି କିଛି।
ଦେଖ ଦେଖ ଦେଖ।
ଭଲ ପିଲା।
ଦେଖ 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 ଦେଖ, କେମିତି ପୁରା ୱା ୱା ୱା।
ଓହୋ, କଷ ମସ୍ତ ଲାଗୁଛି ନା ମିଠା ମାନେ।
ଚାଲ।
ଆଉ ଜମା ଘର ଗନ୍ଦା କରନା, ବୋଉ ପୁଣି ହଇରାଣ ହବ କରିବାକୁ।
ଚାଲିଲା, ସବୁ ବ୍ୟାଗରେ ପଶିଗଲା। କଣ୍ଡେଇ ଦେଇ ଖାଇକି ଚୁନା କରିଦେଲା ନେଉଆଟାକୁ।
ପୁଅ ତ ଇଏ
ହଉ।
ପାଗଳ, ଏଇ ନିମିକଟା ତ ବ୍ୟାଗଟା।
ତୁ ଲଙ୍କା ଗୁଣ୍ଡ କଲୁ, ଜିରା ଲଙ୍କା।
ଯାଉଛି କରିଦେବି ସାଙ୍ଗେ ସାଙ୍ଗେ।
ଚାଲ ଚାଲ ଚାଲ।
ହୁଁ।
ଦେ, ଏଇ ଖୋଲ ଖୋଲ ଖୋଲ, ଗେଟ୍ ଖୋଲ।
ହଁ।
ଗେଟ୍ ଖୋଲ।
ଗେଟ୍ ନା ଡିକି?
ହେଠି ପଶିବ।
ମା, ସେଟା ଅଲରେଡି ଭରା।
ଏଇଟା ଖୋଲ। ମାଲୋ ପ୍ରଭୁ।
କେତେ ଓଜନ ଦେଖୁଛୁ ମା ଲୋ, କେତେ ଭରା ହେଲାଣି। ଏ ଖାଇବା ବ୍ୟାଗ ଗୁରା ଅଧିକ।
ହେ ଭଗବାନ, ଯିଏ ଯୋଉ ବ୍ୟାଗଟା ନେଇଛନ୍ତି, ସେ ସେଇଟାକୁ ଟେକିକି ନିଅନ୍ତୁ। ମୋର ଗୋଟେ ଆରାମ ବାଲା ବ୍ୟାଗ, ଟାଣିବି ଚାଲିବି।
ମାଲୋ।
ଏଇ ବ୍ୟାଗଟା ଦେବି ପିକୁକୁ। ନା ନା, ହଁ।
କୋଉ ଗାଡ଼ିଟା ନେବ କି?
ଏଇଟା ହ୍ୱାଇଟଟା।
ହେଟା ଫେର କାହିଁ କରୁଛୁ?
ଇଲେ ମା, ମୋ ଝିଅ ଧରିକି।
ହଁ ବାପା କଣ୍ଡେଇ।
ସେ ଆସିକି ଗାଡ଼ି ଛାଡ଼ିକି ଫେରିଛି।
ଚାଲ ଚାଲ, ଆଉ ଲେଟ୍ କର ନା। ଏଇ ଆମ ପୁଅଟା ସବୁବେଳେ ଲେଟ୍।
ଆସ, ପୁଣି ଷ୍ଟେସନରେ ଦେଖା। ପହଞ୍ଚିଗଲି ଷ୍ଟେସନରେ। ଦେଇ ହରିକା ଆଗରୁ ପହଞ୍ଚି ଯାଇଥିଲେ, ଜିଜୁ ଏବେ ଆସୁଛନ୍ତି। ଆମର ଅଲରେଡ଼ି ଟାଇମ୍ ହେଇଗଲାଣି ଗାଡ଼ିର। ଗାଡ଼ି ଏବେ ପହଞ୍ଚିବ 2 ନମ୍ବର ପ୍ଲାଟଫର୍ମ। ଚାଲ, ଜଲ୍ଦି ଜଲ୍ଦି ଯିବା। ସମସ୍ତେ ବୋଧେ ପଳେଇଲେଣି, ଭିତରକୁ ସମସ୍ତେ ପଳେଇଲେଣି। ଚାଲ, ଗଲେ ଏବେ ଟ୍ରେନରେ ଯେତିକି ଯାହା ହବ ଆପଣମାନଙ୍କ ସହିତ ସେୟାର କରିବା। ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି କୋଉଠିକି ଯାଉଛି। ଭାଇ, ମୁଁ ଆସିଗଲି ଭାଇ। ଧନିକା ଏ ସମସ୍ତେ କୋଉଟା କଥା କହୁଛନ୍ତି? ଏଇଟା। ସମସ୍ତେ ଦେ ଜିଦ୍ ନେ। କୋଉ ବଗିରେ?
କଣ?
ଘର ପଟା ନେଇକି ଯାଇଥିଲି।
ତମେ ସବୁବେଳେ ସାଙ୍ଗ ହେଇକି ଯାଅ। ଏଥର ମୁଁ ସାଙ୍ଗ ହେଇକି ଯାଉଛି।
ହଁ, ଯା, କେତେ ସାଙ୍ଗ। ହଁ, ଆମର ସାଙ୍ଗର କମି ନାହିଁ। ଯା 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 ଯା।
ଇଏ ଦି ଜଣ ହଉଛନ୍ତି ପ୍ରପର ସାଙ୍ଗ ଦଶମ ଯାଏ।
ତମେ ନୁହଁ, କିନ୍ତୁ ସାଙ୍ଗମାନେ ଦୋସ୍ତ।
ଶୁଣ ସାଙ୍ଗ।
କେତେ ବଡ଼ ଟଙ୍କାଟେ ହେଲାଣି ଆଉ ଗୋଟେ। ଚାଲ ଚାଲ ଚାଲ, ଜଲ୍ଦି ଖାଲି ଚାଲ ରେ। ସବୁ ଗୋ ଗୋ ହେଇକି ମାରିବେ। ଏଇଟା ଗୋଟେ ପ୍ରୋବ୍ଲେମ୍ ହୁଏ, ଗୋଟେ ଜାଗାରେ ଛିଡ଼ା ହେଇଥିବ, ଏତେ ଜିନିଷ, ଭାରି ଜିନିଷ ଧରିକି ପୁଣି କେତେ ଯାହା ବି ହେଲେ 100 ମିଟର ପାଖାପାଖି ଯିବାକୁ ପଡ଼ିଲା। ଆଉ ପୁଣି ଟେକି ଟେକି ନେଲା ବେଳକୁ ଟିକେ କଷ୍ଟ ହବ। ଆଉ ଆଗଟା ଆଗଟା ଆମର S1, ଆମର S1।
ଏଇଟା।
ଆଉ ତତେ କଣ ଦେଖା ନଥିଲା ନା?
ଦେଖିନଥିଲି ନା।
ଦେଖିନଥିଲୁ? ଏ ବାପା ଆଇଲେଣି। ବାପା, ଟିକେଟ କାଟିଛ ନା? କାଟିଛ ତ? ଦିଟା କାଇଁ? ଇଏ କାଟିଥିଲା। ଗଲା 10 ଟଙ୍କା, ଗଲା 10 ଟଙ୍କା ଆଙ୍କୁ ଦେଇଦେଲେ। ଆଉ କ'ଣ ଏଇଟା, ରେଲୱେକୁ ଦେଇଦେଲେ ଆଉ।
ନା ନା, ଦେଶ ସ୍ୱାଧୀନ କରିବାକୁ।
ପୁଣି ବାପା ଆଇଲେ, ବାପାଙ୍କର ଆଉ
ହଁ, ହେଲା ଆଉ ଯାହା ହେଲା ହେଲା ଆଉ।
10 ଟଙ୍କା ଦବା ପାଇଁ।
ଗଲା ହାଇଲାଇଟ୍।
ଆସ ଆସ, ସବୁ ଏଇଠିକି ଆସ। ଆଚ୍ଛା, S1ରେ ସବୁ ଅଛନ୍ତି ବୋଧେ ଏଇଠି ଆମର। ହେଲା ଆଉ। ଆଜ୍ଞା, ନନାଙ୍କର S5, ସେ ଆଗରେ ଏ ଯୋଉ 2 ଲେଖା ହେଇଛି, ତାଠୁ ଟିକେ ଆଗକୁ। ଆମର ଏଇଠି S1। ଯିବା ଡାକ, ଫୋନ କରିଥିଲା ବା, ଏବେ ଆସିକି ପହଞ୍ଚୁଛନ୍ତି। ଗାଡ଼ି ଆସିକି ପହଞ୍ଚିଗଲା, ଏବେ ଆମେ ବାହାରିବୁ। ଆଉ କ'ଣ ଏତେ ଜାମ୍? ଆଚ୍ଛା, ଏଟା ଇଏଟା ଜେନେରାଲ ବଗିଟା ଆରମ୍ଭ ହେଇଗଲା।
ତମ ବ୍ରାଣ୍ଡଟା
ସବୁ ଖାଇସାରିଲେଣି। ଏଥର ଖାଇବାଟା ତମ ଦାୟିତ୍ୱରେ ରହିଯାଇଛି। ଖାଇବା ଆଣିବାଟା ଆମ ଦାୟିତ୍ୱରେ, ଖାଇବାଟା ତମ ଦାୟିତ୍ୱରେ।
ପାଖରେ ବସିଛି ନା।
ଓହୋ।
ଗୋଟେ ଗୋଟେ ଖାଇବା କଥା ଆଉ।
ଏଟା ବୋଉ ଦେଇଥିଲା, କାଲିକି ନଷ୍ଟ ନ ହେବା ପାଇଁ, ସେଥିଲାଗି ଆଜି ଖାଉଛୁ।
ନଷ୍ଟ ନ ହେବା ପାଇଁ।
ମସ୍ତ ହେଇଥିଲ।
ବଢିଆ ହେଇଛି, ପୁରା ସଫ୍ଟ, ପୁରା ଅଲଗା। ରାଜୁ ଭାଇ ଚାରିଟା ଖାଇଲେଣି ହେଲା।
ଏ ମିଛ କହିଲା।
ରାଜୁ ଭାଇ।
ନା, ତିନିଟା ଅଧେ।
ଖାଇଛନ୍ତି ମାନେ ନାଇଁ ବୋଧେ ଖାଇନାହାନ୍ତି।
ମୁଁ ବି ଖାଇଲି ନା।
ଏ ବୋଉ, ବୋଉ ଦେଖେ, ପଲିଥିନରେ ଦେଇଥିଲୁ, ଏତିକି ଅଛି, କିଏ ଖାଇଦଉଛି?
ଏଇଟା ପଲିଥିନ ଅଛି।
ଏତିକି ଅଛି କହିଲି।
କେତେ ଆଣିଥିବ ସିଏ ଜାଣିଛି ଭାଇ, ଆମେ ତ ଜାଣିନାହାନ୍ତି।
ଏ କେମିତି ଲାଗୁଛି? ମୁଁ ଖାଏ, ଟେଷ୍ଟ କରେ।
ମାଲୁ।
ଭଲ ଲାଗିଛି।
ଭଲ ଲାଗୁଥିବ।
ଭଲ। ଓ କିଏ ବନେଇଛି କଣ
ନା, ବୋଉ।
ସେ ନବନି, ନବନି, ନବନି।
କୋଉଟା ଖାଇବ?
ରାତିର ଖାଇବା କ'ଣ ଅଛି?
ଚିକେନ କଷା, ଅଣ୍ଡା।
ମାକୁ ନେଇ ଆସିଲୁ, ଛୁଆକୁ ବି ନେଇ ଆସିଛୁ।
ମା ଆଇଲା, ମା ଯଦି ଆଇଲା ତ ଛୁଆ କଣ କରିବ?
ଛୁଆ ବି ଆସିବ।
ଛୁଆ ଆସିବ।
ଆସିବ ଆଉ।
ଛୁଆ ବି ଆସିଛି।
ଆସିଛି।
ବୁଲିବ ବି ଭିତରେ।
ହଁ, ଗଲା, ହାଇଲାଇଟ୍ ହେଇଗଲା।
ଛୁଆ ବି ଖେଳିବ, ମା ବି ଖେଳିବ।
ଆଉ କ'ଣ ଅଛି ଗଣ୍ଡା ଦେଇ? ଚିକେନ, ଅଣ୍ଡା, ମାଛ, ଆଉ କ'ଣ? ଆଉ କଣି ଅଣି। ଠିକ ଠିକ, ଜଲ୍ଦି ରେଡି କର। ଏଇ ଦେଖ, ପାର୍ଟି ନୁହେଁ। ଏ ହେ ପିକୁର ଆର ଶୋଇ ପଇଲିଣି।
ଖାଇଦେଲେ ସବୁ।
ସେଟା ଦେଖନ୍ତୁ, ଭାଉଜ କରିକି ଆଣୁଛନ୍ତି ପୁରା ଅଣ୍ଡା, ଗୋଟା ଗୋଟା ଅଣ୍ଡା ନା ବାଡ଼ା ଅଛି। ଏଇଟା ରସୁଣ ଟିକେ ଗୋଟା ଗୋଟା ପକେଇଥାନ୍ତୁ ନା।
ଲଙ୍କା ଖାଲି।
ବାସିଲାରେ।
ରସୁଣ ଜାଗାରେ ଲଙ୍କା ପଡ଼ିଯାଇଛି, ଆଉ କଣ?
ଆଚ୍ଛା।
ଖାଇଲା ଲୋକ ଯିଏ ଖାଇବ।
ଏଇଟା ରାଜୁ ଭାଇଙ୍କର।
ଏ ପୁଅ, ଏ ଏ ଏ ଏ ଏ ଏ ଏ।
ଏଇଟା ରାଜୁ ଭାଇଙ୍କର।
ଏ ଠିକ ନାହିଁ, ଠିକ ନାହିଁ ଝିଅ।
ନିଅ, ଦି ଭାଇ ଖାଅ, ଯାଅ।
ଉଡ଼େଇ ଦେଲା। ଭଲ ଲାଗୁନି ନା? ଓ।
ଦେଖନ୍ତୁ, ଭଉଣୀ ଗୋଟେ କରିକି ନିଜେ ଆଣିଥିଲା ବୋଲି ଆଗେ ଖାଉଛି। ନା, ତୁ ଖା, ତୁ ଖାଇକି କହ। ନା, ତୁ ଖାଇକି କହ। ମୁଁ ଜାଣିଛି ତୋର ଉପର ମନରୁ ଦଉଛୁ, ନହେଲେ ତୁ ଖାଇଥାନ୍ତୁ। ବେଜତି କରିବାକୁ ପଛରେ ପଡ଼ିବୁନି ଆମେ। ଆଉ ଏପଟେ ଜିଜୁ ଦେଖ, ମାନେ ଦି ଜଣଙ୍କ ଆଗେ ଖାଇଦେଲେ। ଜିଜୁ ତ ଖାଇଲେ, ମୁଁ କହିଲି, ମୁଁ ଜାଣିଛି, କିନ୍ତୁ ଆକୁ ମୁଁ କହିଲି ମୁଁ ଖାଇଦିଏ, ଜିଜୁର ମୋର ଖାଇଦେବୁ, ତୁ ଖାଇବୁ। ହଁ, ତୁ ଟେଷ୍ଟ, ତୋ ପେଟ ପୁରି ଯାଇଥିବ।
ନାଇଁ ଭାଇ, ମୁଁ ଖାଇନି।
ଆମେ ସାଙ୍ଗର ମୋର ପରେ ଖାଇବୁ ନା କ'ଣ କହୁଛୁ ସାଙ୍ଗ? କଣ 4 ଘଣ୍ଟା ଭଳିଆ ଶୋଇକି ଆସିଲୁଣୁ, ସତ କହିବୁ।
4 ଘଣ୍ଟା କୋଉଠି?
ଆଉ 6 ଘଣ୍ଟା।
ଟୋଟାଲ ତ ଟ୍ରେନ୍ ଚାଲିଛି।
ସେ ସେଠି ତାର ଖେଳିଲାଣି। ଭାଇ, ଉଡ଼େଇ ସାରିଲଣି?
ଏ ସବୁ ଅଛି, ଉଡ଼େଇଲି କେତେବେଳେ?
କୋଉଠି?
ତୋ ଅପେକ୍ଷାରେ ଅଛି।
ନା, ମିଛ କଥା।
ତୁ ଆସିଲେ।
କେମିତି ଲାଗୁଛି?
ଆରେ, ସାନ ଭାଇଟା ନ ଆସିଲେ କଣ ବଡ଼ ଭାଇ?
କେମିତି ଲାଗୁଛି?
ଖାଇନି।
ଖାଇବ।
ଏଇ ଆମ ଆମ ପୁଅ କହିଲା ମୁଁ ଏବେ ଖାଇବି।
ଚିକେନଟା ଟେଷ୍ଟ କେମିତି ଅଛି? ଖାଇବ ନା? ଉଡ଼େଇ ଦେଖିଲ। ସେପଟରେ ସାଇ ସମ୍ପୂର୍ଣ୍ଣା ପୁରା ସମ୍ପୂର୍ଣ୍ଣ ଖାଉଛନ୍ତି। ଚିକେନଟା ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା।
ଭଲ ହେଇଛି, ଆହୁରି ଭଲ ହେଇଛି।
ଆହୁରି ଭଲ ହେଇଛି।
ଭଲ ହେଇଛି, ଆହୁରି ଭଲ ହେଇଛି। ଯଦି ନ ରହିଲା, ଖରାପ ହେଲା।
ନା ନା, ତାହେଲେ ତମ ଦି ସାଙ୍ଗ କଥା ଆମେ ବୁଝିବୁ ସେ ନା।
ତା କଥା ମତେ ଛାଡ଼।
ତ ଭାଇନା ବି କଣ ପାଗଳୁ? କଣ ହେଲା?
ଅଣ୍ଡା ଦେଇଦେଲେ।
ଅଣ୍ଡା ଖାଉନା ନା?
ଆରେ, ମୁଁ ଭେଜ ଦିଆ ଲୋକ, ଅଣ୍ଡା ଦେଇଦେଲେ ଆଉ ଖାଇସାରିଲିଣି, ଆଉ କଣ କରିବି? ଏଇଟା କଣଟା?
ଏଟା ପନିରଟା।
ସେଇଥିଲାଗି ମୁଁ ବେଶୀ ଆଣିଛି। ଏଇଟା ହଉଛି ଭେଜ, ଏଇଟା ହଉଛି ନନ୍ ଭେଜ।
ଓହୋ, ହଉ ଖାଅ ଆଉ।
ବୋଲ ମା।
ଲଙ୍କା।
ମୁଁ ଖାଇମି, ଲଙ୍କା ଟିକେ ଖାଇମି।
ବଢିଆ ରାଗ ଅଛି ଲଙ୍କା।
ହଁ। ସକାଳୁ ସକାଳୁ ନିଦ ଭାଙ୍ଗିଲା, ଡାଇରେକ୍ଟ ଯାଇକି ଉପାଧ୍ୟାୟ ଷ୍ଟେସନ। ସେଟା କି ଉପାଧ୍ୟାୟ ଗୋଟେ ଥିଲା, ଭୁଲିଗଲି ନାଁଟା। ଓକେ। ଓ ଦାଦା, 20 ଟଙ୍କା। ସେ 20 ଟଙ୍କାରେ 10 ଟଙ୍କାରେ ବି ମାଲ ନଥିବ। ଚାଲୁ, ଆହୁରି କେତେ ସମୟ ଲାଗିବ? ଟାଇମ୍ ହେଇଗଲାଣି 10ଟା। ପହଞ୍ଚୁ ପହଞ୍ଚୁ ହେଇଯିବ 7ଟା ହେଲା। ଆହୁରି ଲାଗିଯିବ, ବହେ ଟାଇମ୍ ଲାଗିବ। ଚାଲ ଦେଖିବା ଆଉ। ଭାଇ, ସଇଲା?
କିଣିକି ଆଣିଲେ ପୁଣି ମୁଁ ଖାଇବି ନା। ଯେହେତୁ ଆମେମାନେ ଆସିଛୁ, ତାହେଲେ ପଖାଳଟା ଆସିଥିବ।
ପଖାଳ ନଥିବ କି?
ପଖାଳ ସାଙ୍ଗରେ ଆଳୁ ପୋଡ଼ା ହେଇକି ଆସିଛି, ପିଆଜ କଟା ହେଲାଣି, ଲଙ୍କା, ତା ସାଙ୍ଗରେ ଭେଣ୍ଡି, ତା ସାଙ୍ଗରେ ଲେମ୍ବୁ, ପୁରା ଭାତଟା ହବ।
ଶୁଖୁଆ ଟିକେ ଆଣିଲେ ଭଲ ହେଇଥାନ୍ତା।
ଆଜ୍ଞା, ଶୁଖୁଆ ନା ତମେ ଆହୁରି କଣ ଟିକେ ନେଇ ଆସିଥାନ୍ତେ, ଆସିଲନି।
ସେ ଯୋଉ ବାସିଆ।
ଆଜ୍ଞା, ବଗି ନା। ସମସ୍ତେ ଆସିଥାନ୍ତେ, କହିଥାନ୍ତେ ଭାଇ ଟିକେ ଦଉନ।
ବାସିଆ ଦରକାର।
ଅଛି ନା ଶୁଖୁଆ।
ଏତିକିରେ ଭାଇ, ଏତିକିରେ ଯୋଉ ଦଳାଟା ବାସିବ ଯେ ଫଟେଇ ଦବ।
ପୁରା ବଗିକି ଟାଣିବ।
ଆହୁରି ଭାତ ଅଛି ଏଥିରେ।
ଦଳା ଦଳି ପାଗଟା ଆରମ୍ଭ ହେଲା। ଆର ବର୍ଷ କଥା ମନେ ପଡୁଛି, ଏମିତି ଟମାଟରଟା ହିଁ ମୁଁ ଦଳିଥିଲି।
ହଁ, ମନେ ଅଛି। ଛୋଟ ଭାଇର ପାଗ।
ଛୋଟୁ ଭାଇ କିଏ ପାଗଟା ଶିଖେଇଛି କିଏ ପଚାରିଥାଉ।
ଏ ରାଜୁ ଭାଇ।
ମୋ ରାଜୁ ଭାଇ, ଟେନସନ ନିଅନି।
କନ୍ୟାଙ୍କ ଗୁରୁ ସବୁ ଏଇଠି
ମାନେ କିଛି କ୍ରେଡିଟ ନବା କଥା କହ, ମୁଁ ସାଙ୍ଗେ ସାଙ୍ଗେ କହିବି ମୋ ଭାଇ।
ଆରେ କ୍ରେଡିଟ ନିଏ ତ ଶିଖେଇଛି କିଏ କହିଲୁ ଖୋଲି।
ସେଇ କଥା କହିଲି ପରା।
ପୁରା ଖୋଲି ତ।
ନା ନା, ଡ୍ରେସ୍ ଖୋଲା। ଏ ନନା ଉପରେ।
ତୁ ଫାଷ୍ଟ କଣ, ଫାଷ୍ଟ ଲୁଣ ପକେଇଲୁ ନା?
ହଁ।
ତାପରେ ରସୁଣ ପକେଇଲୁ ନା?
ତାପରେ?
ତାପରେ ଲଙ୍କା ତା ସହିତ ମିଶେଇକି ଦଳିଲୁ ନା? ତାପରେ ଟମାଟୋ ଦଳିଲୁ। ଆଉ କଣ ସେ ମୁଁ କହିନଥିଲି ନା?
ଟିକେ ପାଣି ଦେ।
ଏଇ, ହେଲା ନା?
କାଟିଦେଲା ବା।
ପୁରା ହାଇଲାଇଟ୍ ହେଇଗଲା।
ଆସିଲା ନା?
ହାଇଲାଇଟ୍, ହାଇଲାଇଟ୍ ହେଇଗଲା।
ଆଜ୍ଞା?
ନନା କହିଲେଣି ସେପଟରୁ। ନନା କହିଲେଣି ଭୋକଟା ବଢିଗଲାଣି।
ଗଲା, ହାଇଲାଇଟ୍ ହେଇଗଲା।
ହାଇଲାଇଟ୍ ହେଇଗଲା।
ଫାଷ୍ଟ ଫୁଡ ବାଲା ଟେଷ୍ଟ ଜଣା ପଡେନି। ଫାଷ୍ଟ ଫୁଡ ବାଲା ବସେଇବେ, ବନେଇବେ, ତା ସ୍ମେଲରେ ତମର ଭୋକ ବଢିଯିବ। ଇଏ ସେଇଭଳିଆ ପଖାଳର ସ୍ମେଲରେ ଭୋକ ବଢିଗଲାଣି।
ଚାଲ, ଚାଲ।
ଦଳା ଦଳି।
ଏପଟେ ଇଏ ଷ୍ଟାର୍ଟ କରିଦେଲା ଆମର କଣ୍ଢେଇ, ଆଉ ଗୋଟେ ପାଗ ହେଇଗଲା।
ଇଏ ଆଳୁ ପିଆଜ ମିକ୍ସଚର।
ମିକ୍ସଚର ଖାଇ, ମିକ୍ସଚର ଖାଇ।
ଭାଇ, ଲାଷ୍ଟକୁ ଏଇଟା ହଉଛି ମୋ
ସବୁ ଅଛି ଭାଇ।
ସେଇଟା ମୁଁ କହିନଥିଲି ତତେ ଭାଇ।
କିନ୍ତୁ ମୁଁ କାଟିଥିଲି, ବୋକା ଥିଲି, ମୁଁ ଜାଣିନଥିଲି ନା। ଦି ଭାଇ ଖାଲି ମାଡ଼ ଲାଗିକି ସବୁ।
ଓ।
ତୁ ନ କାଟିଥିଲେ ମୁଁ କହିଥାନ୍ତି।
ଏ ପୁଅ, ଜଲ୍ଦି ଜଲ୍ଦି ବନା, ନେକ୍ସଟ କରନା। ଓ।
ଜଣା ପଡ଼ିବ, ଦେଖା କେମିତି କଣ।
ତା ଭଳିଆ ହବନି।
ଦେଇ।
ଟମାଟର ଦଳା ମସ୍ତ, କାହିଁକି ନା ଟମାଟର ଭଳିଆ ଆଳୁ ଭାବୁଛୁ।
Seriously? ତୁ ଫେଲ ମାରିଗଲୁ।
କି କଥା ଲୋ, ଟମାଟର ଦଳିଲେ ଭଲ ଲାଗିବନି ଖଟା?
ସେଇଥିପାଇଁ ବାଛି ନେଇଗଲା।
ମୁଁ ସେଥିଲାଗି ବାଛି ନେଇ।
ଆଉ
ମତେ ଦେଇଦେଲା, ସେ ଜାଣିଛି କରିପାରିବନି।
ତ ଗୁରୁ କିଏ କାହିଁ, ତାକୁ ଟିକେ ଧନ୍ୟବାଦ ଦଉନୁ।
ମୁଁ ଖାଇଲା ବେଳେ ଦେବି ନା, ଏବେ କେମିତି ଦେବି? ଖାଇଲେ ସମସ୍ତେ ଭଲ କହିଲେ ଦେବି ନା ଆଉ।
ନା ନା, କହିଲୁନି ନା ଭଲ ହେଲାଣି ବୋଲିକି।
ନା, ମୁଁ ଏବେ କଣ କହିଛି? ମୁଁ କହିଲେ ହବ କଣ? ତମେ ସମସ୍ତେ କହିଲେ ହବ ନା। ମୁଁ ଗୁରୁ ଖାଇଲେ କହିବେ କି ହଁ, ଶିଷ୍ୟ ଭଲ କରିଛି ବୋଲି। ସେତେବେଳେ ଗୁରୁର
କ୍ରେଡିଟଟା ବଢିବ।
କ୍ରେଡିଟଟା ବଢିବ। ହେଇଗଲା, ହେଇଗଲା।
ତୁ ଖାଇଦେମି।
ହଁ, ନା ନା।
ଖାଇବନି ଆଉ?
ବାହାରିଲା ପଖାଳ, ପଖାଳ।
ପାଣି ଭର।
ହାଇଲାଇଟ୍ କଲା ପଖାଳ।
ପାଣିଟା ଦିଅ।
ସେ ଦି ଜଣ ଦେଇଦିଅ, ଉପରେ ଅଛନ୍ତି ନନା ହେରିକା।
ନନାଙ୍କୁ ଆଗେ ଦିଅ।
ଖାଇ ଟିକେ ଧରିବା ଆଗେ।
ଏପଟୁ ଲାଳ ବୋହିକି ଛାଡ଼ି।
ସେଣେ ଆଉ ଯୋଉ ଦଳାରେ ପାଣି ପକେଇବାକୁ ପଡିବନି।
ତମେ ସବୁ ତଳେ ଚକୁଟୁଛ, ତା ବାସ୍ନାଟା
ଭାଇ, ଠିକ ଠାକ ଲାଗୁଛି ନା?
ପୁରା ଟେଷ୍ଟ।
ଏକ ନମ୍ବର।
ବଢି ଆହୁରି ଅଛି ବଢି।
ଏ ହେ କଣ୍ଢେଇ ଦେଇ ପଖାଳ, ଟମାଟୋ ଦଳା।
ଏଇଟା ମୋ ଝିଅ।
ଆଉ ଆଳୁ ବଢି, ତା ସାଙ୍ଗରେ ମିକ୍ସଚର। କଣ ଭାତ ଆସିଲା। ସାନ ଭାଇ, ଠିକ ଠାକ ଲାଗୁଛି ନା? ଲାଇଫରେ କେବେ ଟ୍ରେନରେ ପଖାଳ ଖାଇଥିଲୁ ନା? ସତ କହିବୁ, ଫାର୍ଷ୍ଟ ଟାଇମ୍ ଖାଉଛୁ ତ? ଏଇଟା ହିଁ ମଜା।
ଆଉ
କାହିଁକି ଲୋ?
ମତେ ଲାଗୁଛି ଆମେ ଆଉ ଥରେ ଦଳି ଖାଇବାକୁ ପଡିବ।
ମୁଁ ଖାଇ ନା, ଆଉ ଥରେ ଦଳିଲେ ଭଲ ଲାଗିବ। ଏପଟେ ପରେ ଏପଟରେ ଜିଜୁ ଉଡଉଛନ୍ତି। କେମିତି ଲାଗୁଛି? ଏକ ନମ୍ବର, ଜବରଦସ୍ତ। ଜୟ ଜଗନ୍ନାଥ। ଆଉ ଏପଟରେ ରାଜୁ ଭାଇ ଆଉ ଚାଗିଲି।
ଝିଅ, ବାପ ଝିଅ, ବାପ ଝିଅ।
ଚାଗିଲି। ଆଚ୍ଛା, ଏଇଟା କଂସା ନା ଏଟା ମାଣ୍ଡିଆ?
ବାହୁବଳି କଂସା।
ଏଟା ଯୋଉ କଣ କୁହନ୍ତି, ଏଟା ଯୋଉ ଧାନ ଉଷା
ହାଣ୍ଡି, ଧାନ ଉଷା ହାଣ୍ଡି। ଆଉ ଖୋଇବା ପାଇଁ ରେଡି ଅଛନ୍ତି।
ଅମିତ ତ ଦେଖିଥିବେ ଆମେ ବାପ ଝିଅ କେମିତି ପଖାଳ ଖାଉ।
ଇଏ କୋଉଠି ଏଇ ଦେଖୁନ।
ଆଉ
ପାଗୁଳୁ, ସିଏ ପୁଣି ଆଗେ ଖାଇସାରିଛି।
କିଏ?
ସେଇ ଯାହା କହିଲି।
ହଁ, ଖାଲି ଆମେ ରହିଛନ୍ତି ଆମେ ଦି ଜଣ। ହେଲା ଗୋଟେ ହାଇଲାଇଟ୍ କଣ୍ଢେଇ ଦେଇ ଖାଇଲାଣି, ଏପଟରେ ଭାଉଜ ଉଡ଼େଇଲେଣି, ଏ ଲେମ୍ବୁ ଖାଲି ଚାଟି ପକଉଛନ୍ତି। ଓ ସବୁ ଖାଲି କହିଲେ ଏଇ ଦଳାଟା ଭଲ ହେଇଛି, ଏଇ ଦଳାଟା ଭଲ ହେଇଛି। କହି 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 କଣ କହିବି, ମୋ ମନରେ ପୁରା ଉଲ୍ଲାସ।
ଏ ତାହେଲେ ସବୁବେଳେ ଦଳିକି ଦବୁ ଫାଇନାଲି।
ସବୁବେଳେ ଯେତେବେଳେ ଆମେ ଟ୍ରେନରେ ଯିବୁ, ଏଥର ବସରେ ପଖାଳ ଖାଇବୁ।
ବସରେ?
ବସ।
ନବା ଆଉ ଭଲ ହାଇଲାଇଟ୍ ହେଇଗଲା ଆଉ। କିଛି ପ୍ରୋବ୍ଲେମ ନାହିଁ।
ଆମ ଭୋକ ହବ, ଆମେ ଖାଇବୁ ଯୋଉଠି।
ସୁନ୍ଦର ଖଟା ଲାଗୁଛି। ବାସି ପଖାଳଟା।
ପଖାଳ ଖାଇବାର ମଜା ଯିଏ ଡବାରେ ପାଇଛି, ସିଏ କଂସାରେ ଖାଇବ। ହେଲା ଏମିତି ପୁରା ଉଠେଇବ।
ଇଏ ଡବା ତ ନିଏ ଭାଇ, ଏ ଟେଣ୍ଟ ବାଲାଙ୍କର ଯୋଉ ଡବା ରୁହେ ପାଣି ଡବା, ଇଏ ହଉଛି ସେଇ ଡବା। ପାଣି ଡ୍ରମରେ ଖାଇଲେ ଆଜି ମନୋଜ ଭାଇ ପଖାଳ। ଡବା ଡବା ଅଣ୍ଟା ତଳେ ଗୁଡ଼େ ଡବା ଡବା ଡବା। ମନୋଜ ଭାଇ ଖାଇଲେ ପଖାଳର ଡବା।
ସମସ୍ତେ ଏଟାକୁ ଏତେ ତାରିଫ କଲେ।
ହଁ, ଏତେ ତାରିଫ କଲେ, ଏତେ ତାରିଫ କଲେ, ଆଉ ତମ ପାଇଁ ରହିଗଲା ସଫିସିଏଣ୍ଟ ନିଏ।
ବାଃ!
ବାহ।
ଯିଏ ଦଳିଛନ୍ତି ଏଇ ଟମାଟରଟାକୁ, ତାଙ୍କୁ 100 ତଳ।
ଭାଇ, ମୁଁ ବା ଅଛି ସାମ୍ନାରେ, ମତେ ବା ମୁଁ ବା ହଁ, ଭାଇ ଭାଇ।
ତମକୁ। ବଢିଆ ବଢିଆ ଦଳିଛ।
ଭାଇ, ଏତେ ସୁନ୍ଦର ଦଳିଛ, ଆଉ ଧନ୍ୟବାଦ।
Thank you. ଭାଇ କଣ, ଭାଇ ତ ଯାହା ଦଳିଛନ୍ତି ଆଉ। ଓହୋ।
ନାକ ରାଗ ଥିଲେ ବାଘ।
ୟା ସଇଲା ପରେ ଭାଇ, ପଖାଳ ଖାଇସାରିଲା ପରେ ତୋରାଣୀ ଯଦି ନ ପିଇବ ମଜା ନାହିଁ।
ଓ ଆଁ? ତୋରାଣୀ ଯଦି ପିଇବ, ଏଇଭଳିଆ ଡ୍ରମ୍ ଧରି ପିଇବ।
ଖାଇଲା ଖାଇଲା।
ତୋରାଣୀ ନ ପିଇ ସାରିଲା ପରେ, ତୋରାଣୀ ପିଇ ସାରିଲା ପରେ ଯଦି ହାକୁଟା ନ ବାହାରିବ, ତାହେଲେ ମଜା ନାହିଁ।
ସେ ପଖାଳ ଖାଇବାର ମଜା ନାହିଁ।
ଏ ପଖାଳ ମଜା ନାହିଁ।
ଆଉ ଯଦି ପଖାଳ ଖାଇକି ସବୁ ଯାକ ତୋରାଣୀ ନ ପିଇବ, ସେ ମଜା ନାହିଁ।
ତାହେଲେ
ଭାଇ, ତୋରାଣୀ ପିଇବ ଭାଇ।
ପିଇବି ଦେଇ।
ଆଉ ପୁରା ମଜା ଆସିବ କେମିତି?
କଣ ଭାବୁଛ କି ଏତିକି ତୋରାଣୀ, ଏଥିରେ ଆହୁରି 2 ଲିଟର ପାଣି ପୁରେଇକି ପିଇବି।
ହଁ, ଦେଖିଆ, ଆହୁରି ବି ଭାତ ଅଛି, ମୋ ପୁଅ କହିଲା।
ହଁ, ମଝିରେ ମଝିରେ ତୋରାଣୀଟା ଗଲେ ସେ ଘାଣ୍ଟୁଥିବ ମଝିରେ ସେପଟରେ, ହଁ।
ଓ, କଣ ଖାଇଲା, କଣ ପୁଅ, କଷା, ସେ ହାଣ୍ଡି ଆଉ କୋଉ ଡ୍ରମ ସବୁ ଉଠେଇଦେଲୁ।
ହାଣ୍ଡି ଖାଇଲି, ତାହେଲେ ଜରିଟାକୁ କାହିଁ ଛାଡ଼ିବି?
ଏ ପୁରା ଆଇଲାଣି ହେଲା, ଯା ଗଲା, ଆଇଲାଣି ହେଲା।
ସବୁ ଖାଇସାରିଲଣି?
ତମର ସଇଲାଣି, ଯା ଗଲ, ତମେ ଆଇଲାଣି ହେଇଗଲ।
ଖାଇଲା ଖାଇଲା ଅନନ୍ତା।
ଆଇଲା ଆଇଲା ଟ୍ରେନରେ ଅନନ୍ତା, ଖାଇଲା ଖାଇଲା ଟ୍ରେନରେ ପଖାଳ ଅନନ୍ତା। ନା ମନୋଜ ନା ଅନନ୍ତା ନା କାହିଁକି ମନୋଜ ଖାଇଲା।